ଧରା ପଡ଼ିଯାଉଛି।
ଭଲ।
ଷ୍ଟାର୍ଟିଂରୁ ଶୋଇ ପଡ଼ିଥିଲା, ସେ ଭିଡ଼ିଓଟା ମୋ ପାଖରେ ଅଛି। ଏମିତି ଏମିତି ହଉଥିଲା। ଏବେ କହୁଛି ଯେ ମୁଁ ନା ଟିଭି ଇଏ।
ମୁଁ ଥିଲି, ଡମି ଥିଲା ବା ମୋର।
ଡମି କୁଆଡ଼େ? ଚେହେରା କ'ଣ ଡମି ହବ? ଚେହେରା ଡମି ହବନି।
କ୍ଲୋନ୍।
ସେଇଟା ହଉଥିଲା ମୋ ଜୁଡ଼ୁଆ ଭଉଣୀ।
ଜୁଡ଼ୁଆ ଭଉଣୀ।
ମୁଁ ଲକ୍ଷ୍ମୀ, ଶୁଭଲକ୍ଷ୍ମୀ ହେଲେ ସେ ଶୁଭଲକ୍ଷ୍ମୀ।
ଫୁଲ ଲକ୍ଷ୍ମୀ।
ଫୁଲ।
ତମେ କ'ଣ ସର୍ପ ଫୁଲ?
ହୋଲ୍ ନାଇଟ୍ର ଘଟଣା କ'ଣ?
କରିବ।
ଭଲ ନାହିଁ ତ, ଭଲ ଲାଗୁଛି, ଥଣ୍ଡା ଥଣ୍ଡା ପବନ ହଉଛି, ନଦୀ ସାଇଡରେ ବଇଛୁ, ନଦୀ କୂଳରେ।
ଆକ୍ଚୁଆଲି ପବନ ହଉନି, ଫ୍ୟାନ୍ ଲାଗିଛି ବୋଲି ପବନ
ଲୋକ କଣ ଜାଣୁଛନ୍ତି, ଆମେ ତ ନଦୀ କୂଳରେ ବଇଛୁ ନା।
ଠକ କିନ୍ତୁ ଏତେ ଠକିବ ଯେ ଧରା ପଡ଼ିଯିବ। ଠକ କିନ୍ତୁ ଏତେ ଠକ।
ଦେଖ, ଆଇଫିଲ ଟାୱାର ବି ଅଛି ଆମର ଏଇଠି।
ୱାଓ।
ଆପଣମାନେ ଦେଖିପାରିବେ।
କୋଉ ଟାୱାର?
ଆଇଫିଲ ଟାୱାର, ପ୍ୟାରିସରେ ରହୁଛୁ, ଏଇଟା ଦେଖୁନ।
ଏ ଟାୱାରଟା?
ହେଇନି, ଏବେ ହବ।
ଇଏ ତ।
ହଁ, ଆଉ ମଝିରେ ମଝିରେ ଟ୍ରକ୍ ପଳଉଛି, ଆମେ ମାନେ ଯୋଉ ପାଉଡର ଗୁଡାକ ପାଉଛୁ, ମେକଅପ୍ ଦରକାର ନାହିଁ।
ଶ୍ରୀଲଙ୍କାରେ ରହିଲା ଭଳିଆ ଫିଲ୍ ହଉଥିବ।
ହଁ, ମତେ ଦାର୍ଜିଲିଂ।
ଦାର୍ଜିଲିଂ, ଏଇଟା ତ ଦାର୍ଜିଲିଂ ଜାଗା ତ। ଭାଇ କ'ଣ କିଛି କହୁନାହାନ୍ତି? ଭାଇ ପୁରା ଶାନ୍ତ ହେଇକି ବସିଛନ୍ତି।
ଭାଇ ଦୁଃଖରେ ଅଛନ୍ତି, କାହିଁକି ନା
ନା ନା, ଭାଇ କାହିଁ ଦୁଃଖରେ ରହିବେ ବା?
ଭାଇଙ୍କର ଝିଅଙ୍କୁ ଟ୍ରକ୍ ମାରି ଦେଇଛି।
ଟ୍ରକ୍ ମାରିଦେବାର ତ ସୁଯୋଗ ମିଳିଛି।
ଦାଦା କ୍ୟାରେକ୍ଟରରେ ଅଛନ୍ତି।
ହଁ, ଦୁଃଖ, ସେଇ ଦୁଃଖଟାକୁ କଣ୍ଟିନ୍ୟୁ କରୁଛୁ ଏତେ ରାତିରେ।
ଗୋଟେ ମୁଡରେ ରହୁଛନ୍ତି ଆଉ।
ହଁ, ଏତେ ରାତିରେ ପୁଣି ଦୁଃଖଟା କଣ୍ଟିନ୍ୟୁ ହବ।
ବାବା ଟିକେ ମୁଡ଼ିଶ ଲୋକ।
ମାନେ ଏଇଟା ମୁଡ଼ିଆ ଲୋକ।
ମୁଡ଼ିଆ ଲୋକ।
ମୁଡ଼ିଆ ଲୋକ ଭାଇ ଆମର। ହିରୋଇନ ପୁରା କ'ଣ ନେଳିଆ ହେଇଗଲାଣି।
ଯାତ୍ରା କଲର ଦିଆଗଲା ଡବଲ ପେଣ୍ଡାଲର।
ଡବଲ ପେଣ୍ଡାଲ।
କନ୍ୟା।
ହେଁ?
ବିଷକନ୍ୟା ସେ।
ବିଷକନ୍ୟା। ବଢ଼ିଆ ଦେଖାଯାଉଛ, ହଁ, ବ୍ଲୁ ବ୍ଲୁ ଲାଗୁଛ।
ବ୍ଲୁଇଷ୍ଟ।
ବ୍ଲୁଇଟା ଆଉ।
ଏଇଟା ହଉଛି ମୋ ସୁପର ପାୱାର, ମୁଁ ରାତି ହେଲେ ନୀଳ ପଡ଼ିଯାଏ।
ଲୋକ ଡରିଯିବେ ଯେ ରାତି ହେଲେ ନୀଳ ପଡ଼ିଯାଅ। ଏବେ କଲରଟା ଆସିଲା।
କନ୍ୟା ଗୁଡାକ ବା ସେୟା ହୁଅନ୍ତି, ରାତି ହେଲେ ନୀଳ ହେଇଯାନ୍ତି।
ନୀଳ ପଡ଼ିଯାଏ।
ରାତି ହେଲେ ନୀଳ ପଡ଼ିଯାଅ।
ତମେ 100ଟା ବିଷକନ୍ୟା ଦେଖିକି ଆସିଛ।
ବିଷକନ୍ୟା କ'ଣ ଗୋଟେ ଅଛି କିଛି ଯିବ?
ହଁ।
ହେଁ?
ଜାଣିନ କି?
ନା, ମାନେ କ'ଣ ନାଗ କନ୍ୟା ଶୁଣିଥିଲି, ବିଷ କନ୍ୟା ଗୋଟେ ଶୁଣୁଛି।
ବିଷକନ୍ୟା ଅଛି ନା, ସେ ଯାହାକୁ ବାହା ହବ ସେ ମରିଯିବ।
ଜେହରିଲି, ଜେହରିଲି।
ଆଉ ତାହେଲେ ତ କେହି ବାହା ହେବେନି ତତେ ଲୋ ମା।
ହଁ।
କିଏ ବାହା ହେବ ତତେ?
ମୋର ତ ବାହାଘର
ଉଆଁସୀ କନ୍ୟା ଥାଏ, ବିଷ କନ୍ୟା ଥାଏ।
ଉଆଁସୀ କନ୍ୟା ଥାଏ, ବିଷ କନ୍ୟା ଥାଏ। ମୁଣ୍ଡ ଉପରେ ଆଣିକି ଲାଇଟଟାକୁ ଥୋଇଦେଲା।
ଏବେ ସବୁ ଆମେ କଳା ଦେଖାଯାଉଛୁ।
ନା ନା, ତମେ ବଢ଼ିଆ ଦେଖାଯାଉଛ, ତମ ଭଳିଆ କେହି ଦେଖାଯିବେନି। ଏଇ ଦେଖ, ଭାଇ ମୋର ଅଛି ନା, ବୁଲେଇଦେଲା। ତମ ଭଳିଆ ବ୍ୟାକଗ୍ରାଉଣ୍ଡ ପୁରା କଲରଫୁଲ।
କାହ୍ନା କୁଆଡ଼େ ଗଲା?
ଆକାଶ।
ଷ୍ଟୋରି ଦବା।
କ'ଣ ଘଟଣା ଆଉ କହିଲୁ ବାପା?
ଘଟଣା ଆଉ କିଛି ଘଟି ପାରୁନି।
କାଇଁ?
ଆଉ ନାହିଁ, ତାକତ ନାହିଁ।
ତାକତ ନାହିଁ, ବଳ ନାହିଁ।
ବଳ ନାହିଁ।
ବଳ ନାହିଁ କହିବୁ।
ଟିକେ ହିନ୍ଦୀ ପଳେଇ ଆଉଛି ଆଉ।
ହିନ୍ଦୀ ପଳେଇ ଆଉଛି।
ଟିକେ ହିନ୍ଦୀ ଆଳି ରହୁଛି ମୁଁ।
ଟିକେ ହିନ୍ଦୀ ଆଳ ରହୁଛ ଆଉ। ସେ ଜଣେ ଟାଟସିଆଳି ରହୁଛି, ଚାଲିଲାଣି ତା ଟାଟସ।
ବା ଗୋଟେ ସବୁ ଗୋଟେ ଦିଅନ୍ତି ଲେଟ୍ ନାଇଟ୍ ହେଲେ, ମୁଁ ବି ଦେବି ଯାଉଛି।
ଏ ଗୋଟେ ହଉ।
ଗୋଟେ ହଉ।
ଗୋଟେ ହେଇଗଲା ବା।
ଏଠି କିନ୍ତୁ ଲେଟ୍ ନାଇଟ୍ କହୁଛ, କିନ୍ତୁ ଗୋଟେ ଟାଇମ୍ ହେଇଛି, ଧରା ପଡ଼ି ଯାଉନ। ଲେଟ୍ ନାଇଟ୍ଟା କେତେଟାରେ ହୁଏ?
ହଁ, ଗୋଟେ ଲେଟ୍ ନାଇଟ୍।
ଗୋଟେ ବା ବାଜିନି ବୋଲି କହୁଛ।
12ଟା ପରେ ହେଇଗଲାଣି ଗୋଟେ।
ଗୋଟେ ହେଲା ବା, ଜଷ୍ଟ ଏଇନା ଗୋଟେ ହେଲା।
ହୋଲ୍ ନାଇଟ୍ ଗଲେ ମଜା ଲାଗେନି?
ଲାଗେ, କହିହବନି ଆଉ।
ନା, ମନ ମନ ଖୋଲିକି ଟିକେ।
ମନ ମୋ ଅମାନିଆ।
ଅମାନିଆ।
ହଁ।
ନାଇଁ ନାଇଁ, ହୋଲ୍ ନାଇଟ୍ ଗଲେ ଆକ୍ଚୁଆଲି ଭଲ ଲାଗେ।
ଭଲ ଲାଗେ, ଭଲ ଭଲ ସେତେବେଳେ ଲାଗେ, ତାର ନେକ୍ସଟ ଡେ ଯଦି ଛୁଟି ଥାଏ।
ଛୁଟି ଥିବ ବାସ୍।
କାଲି ବା ଛୁଟି ବୋଲି ଭାବି ଦଉନ, ଆଜି ଭଲ ଲାଗିବ।
ଗ୍ରୁପ ବ୍ୟାପକ ପଡ଼ିଛି ଗ୍ରୁପରେ।
ନା ନା, ଭାବିଦବ ଯେ କାଲି ଛୁଟି, ସେଇଥିପାଇଁ ଭଲ ଲାଗିବ।
ଏତେ କଥା ଭାବି ହବନି।
ଏ ଭାବା।
ଗିଲି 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 ହଉଥିବ ଯଦି, ତାହେଲେ ଲେଟ୍ ନାଇଟ୍ ହୋଲ୍ ନାଇଟ୍ ଠିକ୍।
କ'ଣ ହଉଥିବ?
ଗିଲି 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 ହଉଥିବ।
ଗିଲି ଗିଲି।
କିଲି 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 କିଲି।
କିଲି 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 ଆମ ହଉଛୁ ଏଇଠି। ତୁ ଆଉ ଥରେ କହ କିଲି କିଲି, ତାପରେ ବାପା ଆଉ ଥରେ କହିବେ କିଲି କିଲି।
ବାବା, ଟିକେ କିଲି କିଲି କଲ।
କ'ଣ କିଲ୍ କିଲ୍ କରିବି, କିଲ୍ କିଲ୍?
ଆଉ ବାହାରୁନି।
ବ୍ୟାଟେରୀ ଲୋ ପୁରା ହେଇଗଲାଣି ଧୀରେ ଧୀରେ।
ଧପ ଧପ ହଉଛି, କେତେବେଳେ ଗଳି ପଡ଼ିବ।
ଏମିତିରେ ମୋବାଇଲ ଚାର୍ଜରେ ବଇଛି, ମୁଁ ବି ବସିଛି ଚାର୍ଜରେ, ମୋ ବି ଚାର୍ଜ ନଉନି।
ରାତି ଅଧରେ ହେଲା ବ୍ୟାଟେରୀ ଡାଉନ୍।
ତାପରେ ମୁଁ ଆସିଲି ଧକ ଧକ।
ହେଁ, ଧରା ପଡ଼ିଗଲା କି?
ଆମେ ଏଠି ଇସିଜି ମେସିନ୍ ନା କ'ଣ ସେଟା କରୁଛୁ। ଟି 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 ଟି।
ସକାଳ ସବୁ ପଳେଇଥିବ, ଶୋଇଥିବ, ସକାଳ ରାତି ଦିନ 11ଟା ହେଇଥିବ।
ଏ ଆମେ ସବୁ ପଳେଇବା, ଆଙ୍କୁ ଉଠେଇବା।
ଇଏ ପ୍ରଭୁ ଶୋଇଲେ ଭାରି କଷ୍ଟ।
ଏଇ ଶୁଣେ, ଆମେ ସବୁ ପଳେଇବା, ଆଙ୍କୁ ଉଠେଇବାନି, ଇଏ ଏମିତି ଶୋଇଥାନ୍ତି।
ବାପି ବାପି ମାଗୁଛି ପାନ ଅଛି କି?
ପେଙ୍ଗୁଇନ ଶୋଇଲା ପରେ ଶୋଇଛ, ଉଠା ସେଆଡ଼କୁ।
ଆକାଶ, ବାପି ମାଗୁଛି ପାନ ଅଛି ବୋଲେ ଗୋଟେ ଦିଅ, କଏନ ପଣ୍ଡିଆ ଅଛି ବୋଲେ ଦିଅ।
ପାନ ପାନ।
ଆଉ ପଇସା ଦେଖିଲ, ଧରା ପଡ଼ିଯାଉ ନା।
ସରି, ହଁ।
70 ଥର ଖଣ୍ଡେ କର, ଯୋଉଟା ଠିକ୍ ହବ ସେଇଟା କରିବ। ଆଉ ହେଇଗଲା ତ, ହେଇଗଲା, ଫାଇନାଲ ହେଇଗଲା ତ, ଫାଇନାଲ ହେଇଗଲା।
ମୋର ଇଆଡ଼େ ଦେଖାଯାଉଥିବ।
ନାଇଁ, ଧରା ପଡୁନଥିବ ତୋର ତା କ୍ୟାମେରା ଦେଇକି ଅଛୁ, ଧରା ପଡ଼ିଗଲା କି? ଆଉ ହୁଳହୁଳି ପଡିବ, କ'ଣ ଅଛି ତମର? ହୁଳହୁଳି ପଡିବ, ପାଞ୍ଚ ଲୋକ ଜାଣନ୍ତୁ।
ନା, ପାଞ୍ଚ ଲୋକ ଜାଣିବା ଦରକାର ନାହିଁ।
କାହିଁକି?
ହୁଳହୁଳି ପଡ଼ିବ ସେ ପାଞ୍ଚ ଲୋକ ଜାଣିବେ।
ଯୋଉଦିନ ହୁଳହୁଳି ପଡ଼ିବ ଜାଣିବେ। ଆଉ ଶୁଭର କେବେ ହୁଳହୁଳି ପଡୁଛି?
ମୋର ହୁଳହୁଳି କଣ ପଡିବ, ଛୁଆଟେ।
ଛୁଆଟେ।
ହୁଳହୁଳି ପକେଇବି ଓଲଟା।
ହୁଳହୁଳି ପଡ଼ିବନି?
ସେ ଏବେ ସାଙ୍ଗସାଥି ଘରକୁ ଯାଇକି ହୁଳହୁଳି ପକାଏ।
ହୁଳହୁଳି ପକାଏ, ନିଜର ପଡ଼ିନି।
ପଡ଼ିନି ତ, ତାର ଅଛି ସମୟ।
ଏଁ?
ତାର ସମୟ ଅଛି। ସେ ଡାକିବନି ଭୋଜି ହେଲେ ଖାଇବା?
କ'ଣ ଡାକିବ? ହଁ, ଯା, ମୁଁ ଇଏ ଡାକୁଛି, ମୋର ଖାଇବା ସରିଯିବ।
ଏ ହେ, ମୁଁ ତମକୁ ମେନସନ୍ କରିନି, ରୁହ, ଏଥିରେ ମେନସନ୍ କରିଦେଉଛି ତାପରେ।
7 ବର୍ଷର ଶୁଖୁଆ ପୋଡ଼ାରେ ଗଲା।
ଏଇଟା ତ ଅରିଜିନାଲ, ତମର 25ଟା ଆକାଉଣ୍ଟ ଅଛି ଫ୍ୟାନ୍ ପେଜ୍।
ସେ ମୋତେ ପ୍ରୋଫାଇଲଟା ଦେଖିଲେ ସିନା ମୁଁ ଜାଣିବି।
ଫ୍ୟାନ୍ ପେଜ୍ ମାନେ ପ୍ରୋଫାଇଲ୍ ବି ଚେଞ୍ଜ କରିଦେଇଛନ୍ତି।
ଆକାଶ, ଆକାଶ, ଏ ବାପା।
ହଁ, ସେ
ବାପା, ଏ ବର୍ଷ ହୁଳହୁଳି ପଡ଼ିବ ବି?
ନା।
ଆଁ?
ନା।
କଣ ନା ବି? ନା, ମୋର ତ ହେଇପାରିଲାନି।
ହୁଳହୁଳି ପଡ଼ିବ କେବେ, ଆସନ୍ତୁ ଜାଣିବା ଆକାଶ ପୁରୋହିତଙ୍କ ସାଙ୍ଗରେ।
ଆରେ, ମୋର ତ ପଡ଼ିପାରିଲାନି, ତୋର ହେଲେ ପଡ଼ୁ।
ମୁଁ କାହିଁକି ବାହା ହେବି?
ଆରେ, ହୁଳହୁଳି ପଡ଼ିବା କଥା କହୁଛି ମୁଁ, ବାହାଘର କଥା କହୁଛି।
ହୁଳହୁଳି କହିଲେ କଣ ବାହାଘର ତ?
ବାହାଘର ଏଇ ବର୍ଷ ହବ ବା କହୁଥିଲୁ କ'ଣ?
ଏଇ ବର୍ଷ ହେଲେ ପୁଣି ମୁଁ ଭାବିଥିଲି ତୁମ ବିନା ପରେ ବାହା ହେବି, ତ ତୁମ ବିନା ସରିନି।
ସରିଲା ପରେ ବାହା ହବୁ? ତାହେଲେ ସାରିଦେବା କହୁଛୁ?
ନା, ଚାଲୁ।
ଏମିତି ହୁଳହୁଳି ପଡ଼ୁଥାଉ, ଏମିତି ଚାଲୁଥାଉ। ଶୁଭ, ଆରେ ଶୁଭ ଯିବ ତୋର ବାହାଘର ହୁଳହୁଳି ପକେଇବାକୁ, ତାର ତ
ହଁ, ମୁଁ ମାନେ ବାରି ବାରି କରିକି ଆଣେ।
ତ ନିଜର ହୁଳହୁଳି ପଡ଼ିପାରିବନି, ସେ ତାର ହାଳ ହୁଳହୁଳି ପକେଇବ।
ହାତ ଗଣ୍ଠି ନା, ମୁଁ ହାତ ଗଣ୍ଠି କାଇଁ ଫିଟେଇବି? ନଣନ୍ଦ ପୁଟୁଳି ନେବି ନା।
କ'ଣ କରିବ?
କହିଲେ ହାତ ଗଣ୍ଠି ଫିଟେଇବ, ମୁଁ କହିଲି।
ହାତ ଗଣ୍ଠି ପଡ଼ିଲେ ନଣନ୍ଦ ପୁଟୁଳି ନନ୍ଦି ବା।
ନା, ମୋ ହାତ ଗଣ୍ଠି ତ ଝିଅର, ଶାଳୀ ହେଇଯିବ।
ହାତ ଗଣ୍ଠି ଶାଳୀ।
ଆଉ ନଣନ୍ଦ ପୁଟୁଳି ବା ପିଟନ୍ତି।
ନଣନ୍ଦ।
ନଣନ୍ଦ ନା।
ଆଉ ନଣନ୍ଦ ହେଲେ ବା ନିଅନ୍ତି।
ହଁ, ନଣନ୍ଦ ପୁଟୁଳି ଥାଏ।
ଆରେ ନଣନ୍ଦ
ପୁଟୁଳି ନବ, ଆଉ ହାତ ଗଣ୍ଠି ତ ମାନେ ଝିଅର ଭଉଣୀ।
ସେ ଝିଅର ଭଉଣୀ ହେଲାନି, ଆଉ କ'ଣ ହେଲା?
ନା, ପୁଅର ଭଉଣୀ ନା ଝିଅର ଭଉଣୀ।
ଆଉ ସେମିତି ହେଲେ କିଛି ତ ପାଇବୁନି। ହଁ ନ ବାପା, ସିଏ ଆଣିବ, ଝିଅ ଆଣିବ।
ଆଣିବେ, ଆଣିବେ।
ହଁ, ହେଲେ ଜଣା ଅଛି। ଆଉ ମୁଁ ଭାବିଲି ଜାଣିନ କିଛି, ସବୁ ଜଣା ଅଛି ଆଉ କ'ଣ।
ଡାକୁଛନ୍ତି।
Thank you.
ମୁଁ ଗୋଟେ ଭୂତିଆ ଲୋକ କଣ ପାଇଁ?
ଲକ୍ଷ୍ମୀ ଭୂତ କଥା କହିକି ତାକୁ ପୁରା ଛାନିଆ କରିଦେଲେଣି।
ହଁ, ସେ କହୁଛି ମୋର ଖାଲି ଗୋଟେ ଘରରେ ଡିବରୁ ଅଛି।
ନା।
ବାଥରୁମ୍ କେମିତି ଯିବି?
ହଁ ବା, ତମର ବାଥରୁମ୍ ନାହିଁ, ଏଇଠି ରହିଯାଅ ଆଜି, ବାଥରୁମ୍ କରିଦିଅ।
ମୁଁ କହିଲି ତୁ ସେଠି ଯାଇଥିବୁ, ସେ କାନ୍ଥରେ ଏମିତି ଅନେଇଥିବ ଗୋଟେ କାନ୍ଥ ଉପରେ।
ସେଇ ସ୍ୱରୂପ ଆସିବ ତମ ପାଖକୁ।
ଲକ୍ଷ୍ମୀ ବି ପଚାରିଲି, ତୋର ମିରର ଅଛି? କହିଲା ନାଇଁ। ମୁଁ କହିଲି କାଚର ଯୋଉ ଗ୍ଲାସ୍ ଲାଗି ଅଛି, ସ୍କାଏ ଲାଇଟ୍ ଅଛି? କହିଲା ନାଇଁ। ମୁଁ କହିଲି ଆଉ ତାହେଲେ କ'ଣ ଅଛି? କହିଲା କିଛି ନାହିଁ, ଖାଲି ଟ୍ୟାପ୍ ଅଛି। ସେ ଟ୍ୟାପ୍ ଯୋଉ ନାହିଁ କି, ସେ ଟ୍ୟାପ୍ ଭିତରୁ ବାହାରିବ ସେ ପାଣି କଳ ଖୋଲିବା ଭିତରୁ ରକ୍ତ ପଡ଼ିବ। କ'ଣ ବାହାରିଥିଲା?
କାଞ୍ଚନା, କାଞ୍ଚନାରେ ସେ ବାହାରିଥିଲା।
କାଞ୍ଚନା।
ବାହାରିବ।
କିନ୍ତୁ ଏଇଟା ଗୋଟେ ଟ୍ରୁ, ତମେ ହଷ୍ଟେଲରେ ରହିଛ କେବେ?
ହଷ୍ଟେଲରେ କାହିଁ ରହିବ?
ମୁଁ ହଷ୍ଟେଲରେ ରହିଛି। ସେଠି ଯୋଉ ଥାଏ ନା ବହୁତ ଗୁଡ଼େ ଟିପ୍ କହୁଛି, ଟେପ୍ ଥାଏ, ସେଠି ତମେ ଯିବ, କାନ ଦେଇକି ଶୁଣିବ, ତମକୁ ଗୋଟେ ଅଲଗା ପ୍ରକାର ସାଉଣ୍ଡ ଶୁଣାଯିବ।
କାନ ଦେଇକି ଶୁଣିବ? ମୁଁ କାନ ନ ଦେଇକି ଅଲଗା ଜିନିଷ ଦେଇକି ଶୁଣିବି?
ହଁ, because of ସେଇଟା ପାଣି ଆଉ ତା ଗ୍ୟାସ୍ ଆଉ
କିନ୍ତୁ ଆମେ ସେଟାକୁ ଷ୍ଟିଲ୍ ଭୂତର ନାଁ
ଭୂତ ହିଁ ନାଁ ଦିଅ, because ଯଦି 11ଟା ବାଥରୁମ୍ ମିଶିକି ଅଛି, ତମେ ସେ 11ଟା ବାଥରୁମ୍ ଭିତରେ ରାତି 1ରେ ତମେ ଯଦି ଏକା ଗଲ, ତମକୁ ଗୋଟେ ସାଉଣ୍ଡ ଶୁଣାଯିବ। ସେଇଟା ହେଲା, ବଟ୍ ସେଇଟା ଭୂତ ସାଉଣ୍ଡ, ସେଇଟା ସେଇ ପାଣିର ସାଉଣ୍ଡ।
ସେଇଟା ହଉଛି ଭୂତ। ଭୂତ ସେଇ ଯୋଉ ଟାଙ୍କି ଭିତରେ ରହି ତା ଭିତରୁ ଲୋକମାନଙ୍କୁ ସିଗ୍ନାଲ ଦିଏ।
ଏମିତି କରିଥାଏ, ସେ ତାର ମାଉଥ ଟେଷ୍ଟ କରିଥାଏ।
ଲକ୍ଷ୍ମୀ ତ ଆଜି ଭୂତ ଖାଇବ। ଦେ ଦେ ଦେ, ଖାଇବି, ନହେଲେ ତ ବେକ ମୁଡ଼ି ଖାଇବି କହିବ, ବୁଝିପାରୁଛୁ?
ଆମ୍ବ ମାଗିବ ଆମର।
ବୁଢ଼ୀ ମାଉସୀ ଆଇବ, ଲକ୍ଷ୍ମୀ ଆମ୍ବଟା ଦେଲୁ ମା, ପଖାଳ ଭାତ ଖାଇବି।
ପରଦିନ କହିଲେ ମୁଁ ନଧୁଆ ଦେଇକି ଶୋଇପଡ଼ିଲି ଯାଇକି।
ନ ଧୁଆ ଧୋଇକି ଶୋଇବୁ।
ଆଜି ନଧୁଆ ଧୋଇ ହେଇକି ଶୋଇବ, କାଛୁ କୁଟି ଆରମ୍ଭ କରିଦେ ତମର ଭୂତ କଥା କହି।
ସେ ଭୂତ ବି ଆସିକି କହିବ, କାହିଁ ଗାଧେଇଲୁନି, ସଫା କାହିଁ ହେଲୁନି? ମଇଳା ଭୂତ ଯଦି ଆସିଲା, ସଫା ହେଲେ ସଫା ଭୂତ ଆସିବ, ମଇଳା ରହିଲେ ମଇଳା ଭୂତ ଆସିବ।
ଆସିବ ଯୋଉଟା ସବୁ ଧଳା ଶାଢ଼ୀ ପିନ୍ଧିକି ଖତ ଫତର ଗୋଡ଼େଇ ହେଇଥିବ, ସେଇଭଳିଆ ଆସିବ କ'ଣ? ଇଏ ଶୋଇକି ଜଷ୍ଟ ଉପରକୁ ଆଖି ଅନେଇଥିବ ତ ଉପରେ ସେ ଛିଡ଼ା ହେଇଥିବ ଆଁ କରିକି, ମା ଆମ୍ବଟା ଦେଲୁ। ଇଏ ତାପରେ ଛାନିଆ ଗଳି ପଡ଼ିବ।
ନା ନା, ଲକ୍ଷ୍ମୀ ଯେତେ ଆମ୍ବ ନେଉଛନ୍ତି, ଆମ ସେଇଠି ଅଛି।
ଏଠିକି ଆନା।
ଏଠିକୁ ଆସୁନି।
ଲକ୍ଷ୍ମୀ।
ପରଦିନ ସେ ଗଲା ବେଳକୁ ଲକ୍ଷ୍ମୀ ଆମ୍ବ ଫାମ୍ବ ଗୋଟେଇକି ଯାଉଥିବ, କାହା ପାଇଁ ନଉଛୁ?
500 ଟଙ୍କାର ଆମ୍ବ କିଣିନେବ ୟାଠୁ।
ଭୂତର କାହାଣୀ।
ଡରିଲା ଲକ୍ଷ୍ମୀ।
ଡରିଲା ଲକ୍ଷ୍ମୀ, ଛନକା ପଶିଗଲା କି ଛାତିରେ ତାର?
କଣ ହେବେ ଏବେ ଲକ୍ଷ୍ମୀର, ନା କଣ ହବ ଏବେ ଲକ୍ଷ୍ମୀ?
କଣ ହବ ଏବେ ଲକ୍ଷ୍ମୀର, ଦେଖନ୍ତୁ ଆଗକୁ।
କଣ ଶୁଭର?
ଖାଲି ପଶି ଯାଉଛି ତ ପାଟିରେ ଆଉ।
ଶୁଭ ଲକ୍ଷ୍ମୀର।
ହଁ, ସେଇଟା ଲଗେଇବୁ ନା ଆଉ, ତୁ ଟିକେ ରହୁଛି ବାପା ତୋର।
କାହିଁକି ଉଡ଼ିଲା ଚୁଟି? କିଏ ଉଡ଼େଇଲା ଚୁଟି?
ଭୂତ ପଶିଲା କି ଦେହରେ? ଇଏ ପଛଆଡୁ ଭୂତ ହସ ହସୁଛି।
ସେ ତାପରେ କିଲି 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 ହଉଛି ଏପଟେ। ଭୂତ ଗଲା, କଣ କଲା?
ଆରେ, କିନ୍ତୁ ମତେ ଥରେ ଫିଲ୍ ହେଇଥିଲା, ଯୋଉ ମୁଁ ଇଏରେ ଥିଲି।
ହସୁଛି, କହୁଛି ମତେ ଫିଲ୍ ହବ।
କଣ କଣ ଫିଲ୍ ହେଲା?
ମୋର ଯୋଉ ବ୍ରାଇଡାଲ ସୁଟ୍ ଥିଲା, ତ ମୁଁ ନାଲି ବ୍ରାଇଡାଲ ସୁଟ୍ ମାନେ ସେଇ ଇଏ ସେଟ୍ରେ, ମଧୁର ସଂସାରର ସେପଟ ସେଟ୍ରେ ବାହାଘର ଟାଇମ୍ ବେଳକୁ ମୁଁ ପୁରା ନାଲି ବାଲି ପିନ୍ଧି, ଅଳତା ବଳତା ପିନ୍ଧି ଏମିତି ସବୁ ଶୋଇଥିଲି। ବାହାଘର ବରବାଲାର ସିକ୍ୱେନ୍ସ ଚାଲିଥିଲା, ତ ମୁଁ ଗୋଟେ ଅନ୍ଧାର ରୁମ୍ରେ ଶୋଇଥିଲି। ତାପରେ ମୁଁ ନିଦରେ ଶୋଇଛି, ସେଠି ଗୋଟେ ବିଲେଇଟେ ଅଛି। ସବୁ ସେଟ୍ରେ ବିଲେଇ ଥାନ୍ତି, ଯିବା ଆସିବା କରନ୍ତି। ତ ମୋତେ ଲାଗିଲା ବିଲେଇଟେ ଆସିଲା ହେଲା। ଆସିକି ଏମିତି ମୁଁ ସୋଫା ତଳେ ପଶିକି ଖୁଜୁର ବୁଜୁର ଖୁଜୁର ବୁଜୁର ହେଉଛି। ତାପରେ ମୁଁ ନିଦରେ ଅଛି, ତାପରେ ମୋ ନିଦ ଭାଙ୍ଗିଗଲା, ଅତି ଖୁଜୁର ବୁଜୁର ନିଦ ଭାଙ୍ଗିଗଲା। ତାପରେ ମୁଁ ଦେଖୁଛି ମିଆଉ ମିଆଉ କରୁଛି ହେଲା। ତାପରେ ମୁଁ ଫୋନ୍ ଧରିଲି, ତାପରେ ଆଉ ମିଆଉ ମିଆଉ କଲାନି। ତାପରେ ମୁଁ ଶୋଇପଡ଼ିଲି। ତାପରେ କ'ଣ ଏମିତି ଧକିନା ହେଲା, ଉଠିକି ଦେଖିଲା ବେଳକୁ ବିଲେଇ ଫିଲେଇ କେହି ନାହାନ୍ତି। ତାପରେ ମୁଁ ରିଅଲାଇଜ୍ କଲି କିଏ ଗୋଟେ ଅଛି।
ସେଟା ବିଲେଇ ଭୂତ।
ରିଏଲାଇଜ କଲା। ନାଇଁ, ଆସିଥିଲା, ଏ ଦେଖିଲା ଭଲ ପିଲାଟି, ସେଥିପାଇଁ ସେ ଡରିକି ପଳେଇଲା।
ଶୋଇଛି।
ଶୋଇଛି, ତାକୁ କାହିଁ ନିଦରୁ ଡିଷ୍ଟର୍ବ କରିବି?
ପଳେଇଲା। ହଁ।
ତ ଉଠିକି ପଳେଇଲା ସେଥିପାଇଁ। ମାନେ ଏଠି ଆ ସାଙ୍ଗରେ ଲାଗିକି କିଛି ଲାଭ ନାହିଁ।
ମୁଁ କିନ୍ତୁ ଜାଣିଛି କୋଉ ସେଟ୍ରେ ଅଛି, କିନ୍ତୁ କହିବିନି।
ନାଇଁ।
ମୁଁ ବଦନାମ।
କିଛି କିଛି ହବନି, ଭୂତ କୋଉଠି ନାହାନ୍ତି।
ଅଛନ୍ତି।
କଣ କହୁଛୁ ଲକ୍ଷ୍ମୀ, କଣ କହୁଛୁ?
ଆରେ ହଁ, ଜାଣିଛ ନା ସେ ଯୋଉ ଆମେ
କହନି, ଯଦି ଆମେ ନେକ୍ସଟ କରିବା ଯଦି
ବଟ୍ ସେ ତ ଜାଣିଛନ୍ତି ନା, ଆମେ ପୁରା କଥା ହଉଥିଲୁ ଅଜବ ପ୍ରେମ କାହାଣୀ କଲା ବେଳକୁ ସେ ଥିଲା ଭୂତ। ଆମେ ମୁଁ ଭୂତ ହେଇଯାଇଥିଲି ସେ ଫିଲ୍ମରେ। ତ ଆମେ ସବୁ ଭୂତ କଥା କଥା ହଉଥିଲୁ। ଆରେ ଜାଣିଛ ନା, ଗୋଟେ ଉପରର ସର୍ଟ ଲାଗିଥିଲା, ସେଇ ଯୋଉ ସିଡି ଅଛି, ସିଡି ଉପରର ସର୍ଟ କଣ ଗୋଟେ ବାହାରି ପଡ଼ିଥିଲା।
ସେଇଠି।
ଭାଇ, ସେଇଠି ହିଁ ସେମାନେ ଟପ୍ ଆଙ୍ଗେଲର ସର୍ଟ ନଉଥିଲେ, କଣ ଗୋଟେ ଖସିଗଲା ନା କ୍ୟାମେରାର କଣ ଗୋଟେ ଇଏଟା ଖସିଗଲା, ଲେନ୍ସ ନା କଣ ଲେନ୍ସ।
ମୁଁ କହିବିନି, ମୋର ବହୁତ ଭଲ ରିଲେସନ ଅଛି ସେଇଠି।
କୋଉଠି, ଜଗତପୁର କି?
ଏଇଟା ସବୁ ମିଛ କଥା।
ଏ କାହାଣୀର ସମସ୍ତ ପାତ୍ର କାଳ୍ପନିକ ଅଟନ୍ତି, ବାସ୍ତବ ଦୁନିଆ ସହିତ ଏମାନଙ୍କର କୌଣସି ସମ୍ପର୍କ
ଏ ଲୋକ ସମ୍ପର୍କ ନାହିଁ।
ନାଇଁ।
ଅଛି ଭୂତ।
ଏଁ? ତତେ ତୋର କାହିଁ ମଝିରେ ପଶିକି କୋଉ ପଟେ ଅଛି ଭୂତ ହଉଛି, କୋଉ ପଟେ ଅଛି ଭୂତ? ଭୂତୁଳିଟା ନା କଣ?
ଏଇ ତମେ ଟିକେ ରଖିଲ।
କାହିଁକି?
କହିବି।
କାହିଁ କହିବୁ, କହୁନୁ।
ମୁଁ କଥାଟେ କହିବି।
ନା, କହୁନୁ।
ନା, ମୁଁ ଏଇଠି କହିବି।
କହୁନୁ, କହ।
ମତେ ପଟ୍ଟନାୟକ ସାର୍ ଫୋନ୍ କରିକି ଶୋଧିବେ।